ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଠେଲାପେଲାରେ ଅଣନିଶ୍ୱାସୀ ହୋଇପଡ଼ିଲେ ଶ୍ରଦ୍ଧାଳୁ। ପ୍ରବଳ ଭିଡ଼ ଯୋଗୁଁ କିଛି ବ୍ୟକ୍ତି ଅଣନିଶ୍ୱାସୀ ହୋଇପଡ଼ିଥିବା ସୂଚନା ମିଳିଛି। ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଯିବା ରାସ୍ତାରେ ଠେଲାପେଲା ହୋଇଛି। 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ବାହ୍ୟ ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହିତ ପଞ୍ଚୁପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଯିବା ସମୟରେ ଶ୍ରଦ୍ଧାଳୁ ଠେଲାପେଲା ସ୍ଥିତି ଦେଖାଦେଇଥିଲା। କିଛି ଭକ୍ତ ଏହି ଠେଲାପେଲାରେ ଅଣନିଶ୍ୱାସୀ ହୋଇଥିବା ଜଣାପଡ଼ିଛି। ସେପଟେ ଶ୍ରୀମନ୍ଦିରରେ ଜାତଭୋଗ ସରିବା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ଜଳକ୍ରୀଡ଼ା କରିଛନ୍ତି। ଭଉଁରୀ ଅବସରରେ ସମଗ୍ର ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ଓ ଏହାର ଚତୁଃପାର୍ଶ୍ୱରେ ଭକ୍ତଙ୍କ ଗହଳି ଲାଗିଥିଲା। ପାରମ୍ପରିକ ବାଦ୍ୟ ତଥା ଭଜନ କୀର୍ତ୍ତନ ପଟୁଆରରେ ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ନନ୍ଦା ଓ ଭଦ୍ରା ଚାପରେ 21 ଘେରା ଜଳକ୍ରୀଡ଼ା କରିଛନ୍ତି। ସିଂହଦ୍ୱାରଠାରୁ ବଡ଼ଦାଣ୍ଡ, ମାର୍କେଟ ଛକ ଓ ନରେନ୍ଦ୍ର ପୁଷ୍କରିଣୀ ସମେତ ବିଭିନ୍ନ ପ୍ରବେଶ ପଥରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ମୁତୟନ କରାଯାଇଥିଲେ ମଧ୍ୟ କିଛି ସମୟ ପାଇଁ ସ୍ଥିତି ଅଣାୟତ୍ତ ହୋଇଥିଲା। କିଛି ଭକ୍ତ ତଳେ ପଡ଼ି ଅଣନିଶ୍ୱାସୀ ହୋଇଥିବା ମଧ୍ୟ ଦେଖାଦେଇଥିଲା।
ଆଜିକି 21 ଦିନ ଧରି ମହାପ୍ରଭୁ, ଆଜି ହେଉଛି ଯେହେତୁ ଅନ୍ତିମ ଦିବସ, କାଲିଠାରୁ ଭିତର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହେବ। ପୁଣି 21 ଦିନ ଚନ୍ଦନ ଲାଗି, ଆଲଟ ଲାଗି, ସମସ୍ତ ସେବା, ପଣା ଭୋଗ ଇତ୍ୟାଦି ରହିବ। ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ, ଆଜି ଭଉଁରୀ ହିସାବରେ ଆଜି ସକାଳ ଧୂପ ଯେତେବେଳେ ସମାପନ ହେଲା, ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଲା, ଚକ ଅଖ ଡେରା କାର୍ଯ୍ୟକ୍ରମ ହେଲା। ତେଣୁ ଅନେକ ଭକ୍ତମାନେ ଆସିକିରି ଆଜି ସାନ୍ନିଧ୍ୟ ନେଇଛନ୍ତି। ଧ୍ୱଜା ଶୋଭାଯାତ୍ରା, ପଟୁଆର, ମେଢ଼ ନୃତ୍ୟ, ବିଭିନ୍ନ ପ୍ରକାର ଲୋକନୃତ୍ୟ ଆଜି ମହାପ୍ରଭୁଙ୍କୁ ସିଂହଦ୍ୱାର ଠାରୁ ନରେନ୍ଦ୍ର ଚକଡ଼ା ପର୍ଯ୍ୟନ୍ତ ସାମିଲ ହେଇଥିଲେ ମହାପ୍ରଭୁଙ୍କ ଶୋଭାଯାତ୍ରାରେ। ପ୍ରକୃତରେ ଯେଉଁ ବନମାଳୀଙ୍କର ଗୀତ ମନେ ପଡ଼ିଯାଉଛି, ବଡ଼ଦାଣ୍ଡ ଦୁଲୁକଇ ଗହ ଗହ ନାଦ। ତେଣୁ ବଡ଼ଦାଣ୍ଡ ଆଜି, ବଡ଼ଦାଣ୍ଡରେ ଏଭଳି ଲୋକାରଣ୍ୟ ଆଜି ହେଇଛି, ମହାପ୍ରଭୁ ଆସିଛନ୍ତି ମଣି ବିମାନରେ ବିଜେ କରିକିରି, ସେ ଦୃଶ୍ୟକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ।
ଚଳିତ ବର୍ଷର ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ଭଉଁରୀ ତିଥି, ଶ୍ରୀକ୍ଷେତ୍ର ଭଉଁରୀ, ଏବଂ ସମସ୍ତଙ୍କ ସହଯୋଗରେ ଯାହା ବି ନୀତିକାନ୍ତି ବା ନୀତି ନିର୍ଘଣ୍ଟ କରାହେଇଥିଲା ସେଇ ହିସାବରେ ଠିକ୍ ହିସାବରେ ସମାପିତ ହେଉଛି। ମହାପ୍ରଭୁଙ୍କ କୃପାରୁ ଏବଂ ସମସ୍ତ ସେବକଙ୍କ ସହଯୋଗରୁ, ସମନ୍ୱୟରୁ ଖୁବ୍ ସୁନ୍ଦର ଭାବରେ ଚଳିତ ବର୍ଷର ଚନ୍ଦନ ଯାତ୍ରା ହେଇଛି। ତେଣୁ ଆମେ ସମସ୍ତ ସେବକ ବନ୍ଧୁମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ଆଜି ଭଉଁରୀରେ ଦର୍ଶନ କରିବୁ ବୋଲି ଆଶା ନଥିଲା, ଯାହା ହଉ ପ୍ରଭୁଙ୍କ ଦୟାରୁ ତାଙ୍କ ପାଖକୁ ଆସିଲୁ, ବହୁତ ଭଲ ଲାଗେ ଦର୍ଶନ କଲୁ। ଠାକୁରଙ୍କ ଦୟାରୁ ଠାକୁର ଆମକୁ ଆଣିକି ଦର୍ଶନ କରିଦେଲେ, ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ଠାକୁରଙ୍କୁ ସମସ୍ତଙ୍କୁ ମଙ୍ଗଳ ରଖ।